ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ମଦ ଓ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଗାଁମାନଙ୍କରେ ଅପରାଧିକ ମାମଲା ଗୁଡ଼ିକ ଲାଗି ରହୁଛି। ପରିବାରମାନଙ୍କରେ ଆର୍ଥିକ ଅବସ୍ଥା ବିଗିଡ଼ି ଯାଉଛି। ଏହାର ପ୍ରଭାବ ଛୋଟ ଛୋଟ ଶିଶୁମାନଙ୍କ ଉପରେ ପଡ଼ିବାରେ ଲାଗିଥିବା ବେଳେ ମହିଳାମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି।
ମୁଇଁ ସ୍ନେହଲତା ଭୋଇ। ଆମର୍ ଗାଁରେ ମଦ ପାଏନ୍ ପିଇକରି ବହୁତ ଦୁର୍ନୀତି ଚାଲିଛେ। ଚାଉଲ ଶାଗ ବିକି ନଉଛନ୍। ପଞ୍ଚାୟତ ଗଲା ବାଟେ ଚାଉଲ ନାଇଁ ଆସବାର୍ ଘରକେ। ଆମେ ମା ମାନେ ବାଟେ ଘାଟେ ରାସ୍ତାରେ ଚାଲି ନାଇଁ ପାରବାର୍। ଏନ୍ତା ତ ଏଥିର୍ଲାଗି ଆମେ ରୋକ କରବାର୍ ଲାଗି ମଦ ଭାଟି ଆସିଛୁ। ଆମର 4ଟା ୱାର୍ଡ଼ ଅଛେ, 6ଟା ଭାଟି ଅଛି ମଦ ଭାଟି। ହଁ, ତାକର ବାପା ମାନେ ମଦ ପିଉଛନ୍ ବେଲେ ସେ ଛୁଆମାନଙ୍କୁ ବି ମନା ନାଇଁ କରବାର୍। ସେ ଛୋଟ ଛୋଟ ଛୁଆମାନେ ବି ପିଇ ନଉଛନ୍। କେ ତାର୍ ନିଜେ ଜଣେ 5 ଥର ମଦ ଘିନି ଯାଉଛେ ବେଲେ ସେ ଲାଜେ ନାଇଁ ଯିବାର୍ ବେଲେ ଛୁଆମାନଙ୍କୁ ବି ପଠଉଛନ୍ ମଦ ଘିନି। ତ ସେ ଛୁଆମାନେ ବି ତା ବାପା ମାନେ ଶିଖଉଛନ୍ ନାଇଁ ସେଟା ମଦ ଘିନି ଯିବାର୍ ଲାଗି, ତ ସେମାନେ ବି ପିଉଛନ୍। ଆଉ ଏନ୍ତା ଯଦି ମଦ ପାଏନ୍ ପିଇବେ ତ କେନ୍ତା କରି ଆମେ ରହିପାରମୁ, ଚଲିପାରମୁ? ଘରର ଚାଉଲ ନାଇଁ ଥିବା, ଶାଗ ନାଇଁ ଥିବା। କେନ୍ ଜଣେ ମା ଘରକେ ଯିବା ଯେ ଆଇଲା ବେଲେ ଘରେ ଚାଉଲ ନାଇଁନ। ଶାଢ଼ୀ ପଟା ଘିନି କରି ପୁରା ଗହନା ଦେଇ ନଉଛନ୍। ଦେଖ କେନ୍ତା କେନ୍ତା ଲୋକ ରାଣ୍ଡି ହେଇଛନ୍ ମଦ ଦେଖ, କମ୍ ବୟସରେ ମରି ଯାଉଛନ୍। ତ ଏଇଟା ଭଲ୍ ନାଇଁ ସେନେ। ଆମେ ସେଥିର୍ ଲାଗି ଜିଲ୍ଲାପାଳକେ ଆମର ଗୁହାରି ଶୁଣାବାର୍ ଲାଗି ଆଇଛୁଁ।
ସାହାଜବାହାଲକୁ ସମ୍ପୂର୍ଣ୍ଣ ମଦ ବିରୋଧ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ପ୍ରଶାସନ ତୁମେ ମାନି ନିଅ। ବିରମାଲ ପଞ୍ଚାୟତ, ବରଗଡ଼ ବ୍ଲକର ସାହାଜବାହାଲ ଗାଁ ରହିଛୁ, ତହସିଲଦାର ଗାଁରେ ଏଇଟା ଆଇଛୁ। ଦେଖୁନ୍ ଗାଁରେ ମାନେ ଦେଖୁନ୍, ବୟସ ଦେଖୁନ୍, ଦେଖ ମାଇକିନା ମାନେ, ଏମାନେ ସବୁ ବିଧବା ହେଇଗଲା ମଦ ପିଇ। ଗୋଟେ ଗାଁରେ 5ଟା ଭାଟି ଚାଲୁଛି। ଚକର କେନ୍ଦ୍ରେ ଭାଟି ଅଛେ, ପାଖେ 5ଟା କୁଚିଆ ଚାଲୁଛି। ଆପଣ ସେ ଏକ୍ସାଇଜ ବାଲା ଲେଖୁନ୍, ପୋଲିସ ବାଲା ଲେଖୁନ୍ ଯେ ଗାଁରେ ରୀତିମତ ରେଡ୍ ହଉ ଆର୍ ଯେନ୍ମାନେ ମଦ ବିକୁଛନ୍ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ କନସର୍ନ ପୋଲିସ ଷ୍ଟେସନ ଗୋଟେ କପି ଯାଉ।
ମେନକା ଭୋଇ, ସାହାଜବାହାଲ, ଚକରଖାନ ସାହାଜବାହାଲ। ଆମର 4ଟା ୱାର୍ଡ଼ ଯେ ଆମର ଗାଁ ଥିନ୍ 5 6ଟା ଭାଟି ଅଛି ବେଲେ ଆମର୍ ଘରର୍ ଲୋକମାନେ ମଦ ପିଉଛନ୍ କେତନି କେତେ। ଘରେ ଖୁରିଗିନା ନେଇ ଯାଉଛନ୍, ଛିଡ଼ାପଟା ନେଇ ଯାଉଛନ୍, ସାଇକେଲ ନେଇ ଯାଉଛନ୍, ଚଉଲ ଶାଗ ନଉଛନ୍ ଓ ପିଉଛନ୍। ଓ ଘରକେ ଆସିକରି ହଁ ଗହନା ଗୁଟା ଦେଇ ନଉଛନ୍। ଭାଟି ନ ମଦ ପିଇକରି ହଉଛନ୍ ଆଉ ଘରକେ ଆସିକରି ଆମକୁ କେତେ ପିଟା ମରା କରୁଛନ୍। ଛୁଆମାନଙ୍କୁ ଗଲେ କେତେ କେଚକେଚା କରୁଛନ୍। ଆମେ ଖେଇ ପିଇ ଗଲେ ନାଇଁ ପାରବାର୍। ଆମେ 3 ଦିନଟେ ରନ୍ଧା ନାଇଁ ବସେଇ, 3 ଦିନଟେ ରନ୍ଧା ନାଇଁ ବସେଇ ହେନ୍ତା ମଦ ପାଏନ୍ ପିଇକରି ଆସିକରି କେଚକେଚା କଲେ। ଆମେ ବାଟେ ଘାଟେ ଗଲେ ଚାଲି ନାଇଁ ପାରବାର୍। ମଦ ଗଞ୍ଜେଇ ଇଆଦେରେ ଇ ଜୁଆ ଖେଲୁଛନ୍, କରା ସବୁ ହଉଛି ଗାଁ ଥି। ସଟା ଗଲେ କାଟୁଛନ୍। ସରପଞ୍ଚ ବିରମାଲ ନ ଅଛନ୍। କହିଲେ ଗଲେ ଯାହା କହିଲେ ଗଲେ ନାଇଁ ମାନବାର୍। ଆମେ କେତିନି କେତେ ହତା କରିସାରିଲୁନ। ସବୁ ଆଡ଼କେ କାଗଜ ପତର ଗଲେ ଇ ଥାନା ନିକେ ଗଲେ ଏଇଥିଲୁ, କାଗଜ ପତର ଦେଇଛୁଁ। ଇଆଦେ ହେନ ଗଲେ ନାଇଁ ଶୁଣଲେ ଆଉ ଇଆଦେ କଲେକ୍ଟର ଅଫିସ ନିକେ ହେଇଛୁ। ଇମାନେ ଯଦି ନାଇଁ ଶୁଣବେ ବେଲେ ଆମେ ରାସ୍ତା ରୋକ କର୍ମୁ। ନାଇଁ ଶୁଣବେ ସେମାନେ ବେଲେ ଆମେ ବାଟେ ଘାଟେ ଗଲେ ରାସ୍ତା ରୋକ କର୍ମୁ ଆଉ ବହୁତ ଆଗକେ ଯିମୁ। ହଁ, ଏଇଠି ପ୍ରଶାସନ ଦାୟୀ ହେବା। ଯଦି ନାଇଁ ଶୁଣବେ ବେଲେ ପ୍ରଶାସନ ଦାୟୀ ହେବା।
ଏଥିପାଇଁ ଜିଲ୍ଲାର ବିରମାଲ ପଞ୍ଚାୟତ ଅନ୍ତର୍ଗତ ସାହାଜବାହାଲ ଗ୍ରାମରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ମହିଳାମାନେ। ସେମାନଙ୍କର ଦାବି ହେଲା, ଗାଁ ତଥା ପୁରା ଗ୍ରାମ ପଞ୍ଚାୟତରେ ମଦ କାରବାର ବନ୍ଦ କରାଯାଉ। ସାହାଜବାହାଲ ଗ୍ରାମରେ 4ଟି ୱାର୍ଡ଼ ରହିଥିବା ବେଳେ ମଦ ଭାଟି ରହିଛି 6ଟି। ଗ୍ରାମର ମଦ୍ୟପମାନେ ମଦ ପିଇ ଗାଁରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି। ମଦ ପିଇ ବହୁ ଲୋକ ଅବୟସରେ ମୃତ୍ୟୁବରଣ କରିସାରିଛନ୍ତି। ଏଣୁ ଶୀଘ୍ର ଏହି ମଦ ଭାଟିଗୁଡ଼ିକୁ ବନ୍ଦ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନର ସେମାନେ ଧମକ ଦେଇଛନ୍ତି।
ସାହାଜବାହାଲରେ ମଦ ବିକ୍ରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଦେଖୁନ୍, ଆମର ବରଗଡ଼ ବ୍ଲକ ଅନ୍ତର୍ଗତ ବିରମାଲ ପଞ୍ଚାୟତ, ବିରମାଲ ପଞ୍ଚାୟତର ସାହାଜବାହାଲ ଗୋଟେ ଗାଁ, ବହୁତ ବଡ଼ ଗାଁ, 4ଟା ୱାର୍ଡ଼ ବିଶିଷ୍ଟ ଗାଁ, 1000 ଉପରେ ଜନସଂଖ୍ୟା ଅଛି। ଆପଣ ଜାଣିଥିବେ ସେ ଗାଁରେ 4ଟା ୱାର୍ଡ଼ରେ 6ଟା କୁଚିଆ ଭାଟି ଚାଲିଛି ଏବଂ କୁଚିଆ ଭାଟି ଲାଗି ସେ ଅଞ୍ଚଳର, ସେ ଗାଁର ଅବସ୍ଥା ଅତି ସାଂଘାତିକ। ଏକଦମ ବହୁତ ମାନେ କମ୍ ବୟସରୁ ମହିଳାମାନେ ବିଧବା ହେଇଯାଉଛନ୍, ମାନେ ମାଆମାନଙ୍କର ପୁଅମାନେ ମରିଯାଉଛନ୍। ଆଉ ଘରେ ପୁରା ଗାଁରେ ସବୁବେଳେ ଅଶାନ୍ତି ବାତାବରଣ। ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ସେ ଗାଁରେ ମାନେ କିଛି ନା କିଛି ଗୋଟେ ଲୋକ ଦୁର୍ଘଟଣା ଆଘାତ ମାନେ ହେବା କି କିଏ ଗୋଟେ ମରବା, ଅପ୍ରାପ୍ତ ବୟସରେ ମରବା। ଆଉ ଗୋଟେ କଥା ହେଲା, ତାଙ୍କର ଗାଁରେ ଯେନ୍ ଘରର କଂସା ବାସନ କିମ୍ବା ପିନ୍ଧା କପଡ଼ା ସବୁ ନେଇକିରି ପରିବାର ମୁଖ୍ୟମାନେ କିମ୍ବା ପିଲାମାନେ ଯାଇକିରି ମଦ ଭାଟିରେ ତାକୁ ଦେଇକିରି ବିକ୍ରି କରିଦେଇକିରି ମଦ ପିଇ ଦେଉଛନ୍। ଏବଂ ବାରମ୍ବାର ଏଇ ଗାଁବାସୀ ବାରମ୍ବାର ଆସିକିରି ଆପଣଙ୍କର ସଦର ଥାନାରେ, ଏକ୍ସାଇଜ୍ ଅଫିସରେ କଲା ପରେ ବି କେହି କର୍ଣ୍ଣପାତ କରିନଥିଲେ। ସେଥିର୍ଲାଗି ଆଜକା ବାଧ୍ୟ ହେଇକିରି ସେମାନେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିକିରି ତାଙ୍କର ଦ୍ୱାରସ୍ଥ ହୋଇଛନ୍ ଯେ ଏଇ ଘଟଣାର ପୁରା ଗୋଟେ ପୂର୍ଣ୍ଣଚ୍ଛେଦ ହଉ, ଗାଁରେ ମଦ ବିକ୍ରି ସମ୍ପୂର୍ଣ୍ଣ ନିଷେଧ କରାଯାଉ। ଯଦି ନାଇଁ କରବେ ବୋଲେ ଆଗାମୀ ଦିନରେ ଏମାନେ ଆହୁରି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଲେ ସେମାନେ ଆଜକା ଚେତାବନୀ ଦେଇକି ଯାଉଛନ୍। ଆମେ ଗୋଟେ ସାମାଜିକ କର୍ମୀ ହିସାବରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସହଯୋଗ କର୍ମୁ। ଯେନ୍ ଯେନ୍ କଥା ଆମେ ଆଜି ଜିଲ୍ଲାପାଳଙ୍କୁ, ଜିଲ୍ଲାର ସର୍ବୋଚ୍ଚ ଅଧିକାରୀଙ୍କୁ ଆଜି ଜଣାଇଦେଲୁ ଯେ ଗାଁରେ ସମ୍ପୂର୍ଣ୍ଣ ମଦ ନିଷେଧ କରାଯାଉ, ଅବକାରୀ ବିଭାଗ, ପୋଲିସ ବିଭାଗ ବାରମ୍ବାର ଗସ୍ତ କରନ୍ତୁ ଏବଂ ଯେଉଁମାନେ ମଦ ବିକ୍ରି କରୁଛନ୍ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଗାଁରେ ଗୋଟେ ଶାନ୍ତି ବାତାବରଣ ଫେରାଇ ଆଣନ୍ତୁ। ଯଦି ତାଙ୍କୁ ପ୍ରଶାସନ ସହଯୋଗ ନ କରବା ବୋଲେ ସାମାଜିକ କର୍ମୀ ହିସାବରେ ଆମେ ତାଙ୍କୁ ସବୁ ମାତ୍ରାରେ ସହଯୋଗ କରମୁ। ଯାହା ଯାହା ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବେ, ଆମେ ତାଙ୍କୁ ରାଜନୈତିକ ହିସାବରେ, ସାମାଜିକ ହିସାବରେ ସବୁରେ ତାଙ୍କୁ ସମର୍ଥନ ଦେବୁ।